ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯେଉଁ ମାଟ୍ରିକର ଖାତା ଦେଖା ହେଉଥିଲା, ଏହା କମ୍ପ୍ଲିଟ୍ ହୋଇସାରିଛି। ପିଲାମାନେ ଏବେ ରେଜଲ୍ଟକୁ ୱେଟ୍ କରି ରହିଥିଲେ। ଗୋଟେ ପରେ ଗୋଟେ ଡେଟ୍ ଆସୁଥିଲା। ଗତକାଲି ସକାଳେ ସମ୍ବାଦ ପରେ ଗୋଟେ ଅପଡ଼େଟ୍ ଆସିଥିଲା ଯେ କି ଜୁନ୍ 29 ତାରିଖରେ ଆପଣମାନଙ୍କର ରେଜଲ୍ଟ ଆସିବ ବୋଲି। ଏଇ ଯେଉଁ ଡେଟ୍ ଆସିସାରିଲା ପରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗୋଟେ ପ୍ରେସ୍ ମିଟ୍ ଡାକି ଏଇ ଯେଉଁ ଡେଟ୍କୁ ଖଣ୍ଡନ କରି କ୍ଲିଅରଲି ସେ କହିଥିଲେ, ଜୁଲାଇ ଫାଷ୍ଟ ୱିକ୍ରେ ଆପଣମାନଙ୍କ ରେଜଲ୍ଟ ଆସିବ। ଯାହା ବି ପିଲାମାନଙ୍କ ଡାଉଟ୍ ଥିଲା ରେଜଲ୍ଟକୁ ନେଇ, ସମ୍ପୂର୍ଣ୍ଣ ଦୂର ହୋଇଯାଇଛି। ରେଜଲ୍ଟ ଆସି ସାରିଲା ପରେ ଆପଣଙ୍କର କେଉଁ ଡିଭିଜନ୍ ହୋଇଛି, ଆପଣ କିପରି ଜାଣିବେ? ଧରନ୍ତୁ ଆପଣଙ୍କର 355 ମାର୍କ ଅଛି, ଆପଣଙ୍କୁ ଜଣେ ପଚାରିବେ ଆପଣଙ୍କର କେଉଁ ଡିଭିଜନ୍ ଅଛି, ଆପଣ କହିପାରୁନଥିବେ କେଉଁ ଡିଭିଜନ୍ ଅଛି। ସେଠି ଆପଣଙ୍କୁ ବହୁତ ଖରାପ ଲାଗିବ। ସେଥିପାଇଁ ଆପଣ କେତେ ମାର୍କ ରଖିଲେ କେଉଁ ଡିଭିଜନ୍ ହୋଇଥାଏ ଜାଣିବା ନିହାତି ଦରକାର। ଆଉ ମିନିମମ୍ ପାସ୍ ମାର୍କ କେତେ ରହିଛି, କେତେ ମାର୍କ ତଳକୁ ରଖିଲେ ଆପଣ ଫେଲ୍ ହେବେ ମାଟ୍ରିକରେ, ସେଟା ଜାଣିବା ନିହାତି ଦରକାର। ସେଥିପାଇଁ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ମାଟ୍ରିକରେ କ'ଣ ହୋଇଥାଏ? 600 ମାର୍କ ଟୋଟାଲ୍ ଏକ୍ଜାମ୍ ହୋଇଥାଏ ଆଠଟି ପେପରରେ। ଆଠଟି ପେପରରେ ଆପଣମାନେ 600 ମାର୍କର ଏକ୍ଜାମ୍ ଦେବେ। କେତେ ମାର୍କ ରଖିଲେ ଆପଣ ପାସ୍ କରିବେ? ମିନିମମ୍ ପାସ୍ ମାର୍କ କେତେ ରହିଛି ମାଟ୍ରିକରେ? ମିନିମମ୍ ପାସ୍ ମାର୍କ ରହିଛି ମାଟ୍ରିକରେ ଆପଣଙ୍କର 33%। 33% ହେଉଛି 198, ମାନେ 198 ମାର୍କ ତଳକୁ ଯଦି ଆପଣ ମାର୍କ ରଖୁଛନ୍ତି ମାଟ୍ରିକରେ, ଆପଣଙ୍କୁ ଫେଲ୍ ବୋଲି ଧରାଯିବ, ଫେଲ୍ ବୋଲି ଘୋଷଣା କରାଯିବ। ଯଦି 198 ନମ୍ବର ଉପରକୁ ଆପଣ ମାର୍କ ରଖୁଛନ୍ତି କିମ୍ବା 198 ନମ୍ବର ରଖୁଛନ୍ତି, ଆପଣ ପାସ୍। କେତେରୁ କେତେ ମାର୍କ ରଖିଲେ ଆପଣଙ୍କର କେଉଁ ଡିଭିଜନ୍ ହୋଇଥାଏ, ଆସନ୍ତୁ ଆମେ ଜାଣିବା। 198ରୁ 299 ଭିତରେ ଯଦି ଆପଣ ମାର୍କ ରଖୁଛନ୍ତି, ଆପଣଙ୍କର ଥାର୍ଡ଼ ଡିଭିଜନ୍, ଆପଣଙ୍କର ସେଠି ଥାର୍ଡ଼ ଡିଭିଜନ୍ କାଉଣ୍ଟ ହୋଇଥାଏ। ଯେଉଁଟାକି 50% ଭିତରେ ଯଦି ଆପଣ ନମ୍ବର ରଖୁଛନ୍ତି, ସେଇଟା ଆପଣଙ୍କର ଯେ କି ଥାର୍ଡ଼ ଡିଭିଜନ୍ ହୋଇଥାଏ। ଯଦି ଆପଣମାନେ 300ରୁ 359 ଭିତରେ ନମ୍ବର ରଖୁଛନ୍ତି, ସେଇଟା ଆପଣ ସେକେଣ୍ଡ ଡିଭିଜନ୍ ହୋଇଥାଏ, ଯେଉଁଟାକି 60% ବିଲୋ, 60%ରୁ କମ୍ ନମ୍ବର ରହିଲେ, 50ରୁ 60% ଭିତରେ ନମ୍ବର ରହିଲେ ଆପଣଙ୍କ ସେଇଟା ସେକେଣ୍ଡ ଡିଭିଜନ୍ ହୋଇଥାଏ। ଆଉ ରହିଲା ଫାର୍ଷ୍ଟ ଡିଭିଜନ୍। ଯଦି ଆପଣ 360ରୁ ଉପରକୁ ନମ୍ବର ରଖୁଛନ୍ତି, ସେଇଟା କି ଫାର୍ଷ୍ଟ ଡିଭିଜନ୍। 360ରୁ ଆପଣ 600 ଭିତରେ ଯଦି ନମ୍ବର ରଖୁଛନ୍ତି, ସେଇଟା ଆପଣଙ୍କର ଫାର୍ଷ୍ଟ ଡିଭିଜନ୍। 60% ଏବଭ୍ ଯେଉଁଟା ଆପଣ ନମ୍ବର ରହିଥାଏ, ସେ ତାକୁ ଫାର୍ଷ୍ଟ ଡିଭିଜନ୍ କୁହାଯାଇଥାଏ। ଯଦି ଆପଣମାନେ ଜାଣିନାହାନ୍ତି କେତେ ମାର୍କ ରଖିଲେ ଆପଣଙ୍କର କେଉଁ ଗ୍ରେଡ଼୍ ହୋଇଥାଏ, ଗ୍ରେଡ଼୍ ସିଷ୍ଟମ୍ ଆସିସାରିଛି। ଗ୍ରେଡ଼୍ ସିଷ୍ଟମ୍ ଉପରେ ଆମେ ଗୋଟେ ଭିଡ଼ିଓ ନେଇକି ଆସିବା। ଯଦି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସେ, ଗ୍ରେଡ଼୍ ସିଷ୍ଟମ୍ ଉପରେ ଭିଡ଼ିଓ ନେଇକି ଆସିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।